ଅନେକ ସମୟରେ ବନ ବିଭାଗକୁ ଚକମା ଦେଇ ଚୋରାକାଠ ମାଫିଆମାନେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରାରେ ବହୁ ମୂଲ୍ୟବାନ କାଠ ଚୋରି କରି ବାହାର ଜିଲ୍ଲାକୁ ଚୋରାରେ କାଠ ଚାଲାଣ କରୁଥିବା ବେଳେ ଉଦଳା ବନ ବିଭାଗର ରାତ୍ର ପେଟ୍ରୋଲିଂରେ କୁଆମରା ବାଲେଶ୍ୱର ରାସ୍ତାର ଧାଉଡ଼ିଆ ନିକଟରେ ଏକ ଚୋରାକାଠ ବୋଝେଇ ଗାଡ଼ିକୁ ମାଡ଼ି ବସିଛି ବନ ବିଭାଗ। ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ମୂଲ୍ୟବାନ ଚୋରା ଶାଗୁଆନ କାଠ ସମେତ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ଉଦଳା ବନ ବିଭାଗ। ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଅଞ୍ଜନ କୁମାର ଲେଙ୍କା, ଆମ୍ଫାରାମ ସୋରେନ, ଅଙ୍କୁର ମହାଲିକ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ ସାହୁ, ପପୁ ମହାକୁଡ଼ କୁଆମରା ବାଲେଶ୍ୱର ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। OD 01 U 8993 number ବିଶିଷ୍ଟ ଏକ ଟାଟା ଯୋଦ୍ଧା ପିକଅପ୍ ଗାଡ଼ିରେ ଚୋରା ଶାଗୁଆନ କାଠ ବୋଝେଇ ହୋଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଧାଉଡ଼ିଆ ନିକଟରେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଭୋର ସମୟରେ ଅଟକାଇବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ତେବେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଜବତ ହୋଇଥିବା ଶାଗୁଆନ କାଠର ଆନୁମାନିକ ମୂଲ୍ୟ 60,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଛି। ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।